ଯୌତୁକ ପାଇଁ ଜଣେ 8 ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା ଘଟଣାରେ ମୃତ ମହିଳାଙ୍କ ସ୍ୱାମୀ ଓ ଶାଶୁଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣପୁର ଜାଲୋଇ ଗ୍ରାମର ଲିକୁନ ପାଣିଗ୍ରାହୀ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବ୍ରାହ୍ମଣୀ ଗ୍ରାମର ଦାମୋଦର ମିଶ୍ରଙ୍କ ଝିଅ ରୁନୁ ମିଶ୍ରଙ୍କୁ ଗତ 2025 ମସିହା ଏପ୍ରିଲ 20 ତାରିଖରେ ବିବାହ କରିଥିଲେ। ହେଲେ ଯୌତୁକ ପାଇଁ ଶାଶୁଘର ଲୋକମାନେ ରୁନୁଙ୍କୁ ପିଟି ପିଟି ମାରି ଦେଇଥିବା ଗତ 18 ତାରିଖରେ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତ ରୁନୁଙ୍କ ବାପା ଦାମୋଦର। ଯାହାକି ରୁନୁଙ୍କ ସ୍ୱାମୀ ଓ ଶାଶୁ 5 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିବା ବେଳେ ପର୍ଯ୍ୟାୟକ୍ରମେ 3 ଲକ୍ଷ ଟଙ୍କା ଦେଇଥିଲେ ରୁନୁଙ୍କ ବାପା। ହେଲେ ବାକି 2 ଲକ୍ଷ ଟଙ୍କା ପାଇଁ ଅକଥନୀୟ ନିର୍ଯାତନା ଦେଇ ଶେଷରେ ରୁନୁଙ୍କୁ ନିର୍ମମ ଭାବେ ପିଟି ପିଟି ମାରି ଦେଇଥିବା ତାଙ୍କ ବାପା ପୁଲିସ ନିକଟରେ ଦେଇଥିବା ଏତଲାରେ ଉଲ୍ଲେଖ କରିଥିଲେ। ପୁଲିସ ଅଭିଯୋଗ ମୂଳେ ତଦନ୍ତ କରିବା ପରେ ଏଥିରେ ସତ୍ୟତା ଥିବା ଜାଣିବାକୁ ପାଇ ମୃତ ରୁନୁଙ୍କ ସ୍ୱାମୀ ଓ ଶାଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
That is 18/2/2026 ଦିନ ଆମର ସୋନପୁର ଟାଉନ ପୋଲିସ ଷ୍ଟେସନରେ ଆମର ଦାମୋଦର ମିଶ୍ର ବୋଲି ଜଣେ ଅଛନ୍ତି, ବ୍ରାହ୍ମଣୀ ଗାଁ, ମନମୁଣ୍ଡା ପୋଲିସ ଷ୍ଟେସନ ଅଣ୍ଡରରେ, ସେ ରିପୋର୍ଟ କରିଥିଲେ ଯେ ତାଙ୍କର ଝିଅ ରୁନୁ ମିଶ୍ର, ଯିଏକି ଗତ ବର୍ଷ ଏପ୍ରିଲ ମାସରେ ବାହା ହେଇଥିଲା, ଜଣେ ଲୋକ ଅଛନ୍ତି ଲିଙ୍କନ ପାଣିଗ୍ରାହୀ ଜାଲୋଇର, ତାଙ୍କୁ ବାହା କରିଥିଲେ, ତାଙ୍କୁ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ଆଉ ସେଥିରେ ସେ ଅଭିଯୋଗ କରିଥିଲେ ଯେ ସେଥିରେ ଲିଙ୍କନ ପାଣିଗ୍ରାହୀ ଏବଂ ଝିଅଙ୍କର ଶାଶୁ ଯେ ଶାନ୍ତିଲତା ପାଣିଗ୍ରାହୀ, ଏ ଦୁଇ ଜଣ ଯାକ ତାଙ୍କୁ ମାନେ ସହଯୋଗ କରିକି ହତ୍ୟା କରିଛନ୍ତି ବୋଲି। ସେ ଅଭିଯୋଗ ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ସେତେବେଳେ ଡେଡ୍ ବଡି ଆସିକି ଥିଲା ଆମର ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲରେ ଥିଲା। ତ ତାକୁ ଇନକ୍ୱେଷ୍ଟ କରାଗଲା ଏବଂ ପୋଷ୍ଟମର୍ଟମ କରାଇକି ପଠାଯାଇଛି। ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଇନକ୍ୱେଷ୍ଟ ସମୟରେ ତାଙ୍କର ଦେହରେ ଡେଡ୍ ବଡିର ଇଞ୍ଜୁରିସ୍ ପାଇଗଲା ଏବଂ ଅନଫର୍ଚୁନେଟଲି ଗୋଟେ ବି ତାଙ୍କର ଗୋଟେ ମେଲ୍ ଚାଇଲ୍ଡ ସେଥିରେ ପ୍ରେଗନାଣ୍ଟ ଥିଲା, ସିଏ ବି ଡେଥ୍ କରିଯାଇଥିଲା। ତ ଏ ସଂକ୍ରାନ୍ତରେ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି, ସେଥିରେ ପାରିପାର୍ଶ୍ୱିକ ପ୍ରମାଣ ମିଳିବାରୁ ସେଥିରେ ଲିଙ୍କନ ପାଣିଗ୍ରାହୀ ଏବଂ ତାଙ୍କର ମା ଦୁଇ ଜଣ ଯାକୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।